ଗୁରୁ ଶିଷ୍ୟ ପରମ୍ପରାରେ ଆଉ ଏକ କଳଙ୍କ। ଶିରିମସ୍କା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଆଦିବାସୀ ଛାତ୍ରୀଙ୍କୁ ସ୍କୁଲର ଆବାସିକ ହଷ୍ଟେଲର ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ର ଦୁଷ୍କର୍ମ କରିଥିଲେ। ହେଲେ ନାବାଳିକା ଆଦିବାସୀ ପୀଡ଼ିତା ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ରଙ୍କ ଚାପରେ ପାଟି ଖୋଲି ନଥିଲେ। ଗତ 4 ବର୍ଷ ଧରି ପୀଡ଼ିତା ସ୍କୁଲ ହଷ୍ଟେଲରେ ରହି ପାଠ ପଢ଼ୁଥିଲା ବେଳେ ଦୁଷ୍କର୍ମ ସମ୍ପର୍କରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ତଦନ୍ତ ପରେ 17 ତାରିଖରେ ଥୁଆମୂଳ ରାମପୁର ଥାନାରେ ଲିଖିତ ଏତଲା ଦିଆଯାଇଛି। ପୀଡ଼ିତାକୁ ଭବାନୀପାଟଣାଠାରେ ଡାକ୍ତରୀ ମାଇନା ସହ ପୋଲିସ ନିକଟରେ 161 ଷ୍ଟେଟମେଣ୍ଟ ଓ ପରେ ମାଜିଷ୍ଟ୍ରେଟଙ୍କ ନିକଟରେ 164 ଷ୍ଟେଟମେଣ୍ଟ ରେକର୍ଡ କରାଯାଇ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଆଟ୍ରୋସିଟି, ପକ୍ସୋ, ଧର୍ଷଣ ପ୍ରମୁଖ ସଙ୍ଗୀନ ଦଫାରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ପୀଡ଼ିତା ସାମ୍ନାକୁ ଆସି ଅଭିଯୋଗ କରିବା ପରେ ଏହି ସ୍କୁଲର ଆହୁରି ଏଭଳି ନିର୍ଯାତିତ ଛାତ୍ରୀ ଅଭିଯୋଗ କରିବେ ବୋଲି ଚର୍ଚ୍ଚା ରହିଛି। ବର୍ତ୍ତମାନ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ର ଫେରାର ଅଛନ୍ତି। ଦୁର୍ଗମ ଅଞ୍ଚଳରେ ଆଦିବାସୀ ଓ ଦଳିତ ଛାତ୍ରୀଙ୍କ ଶିକ୍ଷା ପାଇଁ ଆଦିବାସୀ ବିଦ୍ୟାଳୟ ଆରମ୍ଭ କରାଯାଇଥିଲା। ହେଲେ ଯେଉଁ ଶିକ୍ଷକଙ୍କ ଭରସାରେ ଏହି କୋମଳମତୀ ଶିଶୁକୁ ଅଭିଭାବକ ହଷ୍ଟେଲରେ ଛାଡ଼ିଥିଲେ, ସେହି ଶିକ୍ଷକ ହିଁ ଶୈତାନର ଭୂମିକାରେ ଛାତ୍ରୀଙ୍କୁ ଶୋଷଣ କରୁଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ସେଠି ଗୋଟେ ଆମର ଯେଉଁ ଶିରିମସ୍କା ସ୍କୁଲ, ୟୁଜିଏମ୍ ସ୍କୁଲ ଅଛି, ସେଠି ଗୋଟେ ଘଟଣା ହେଇଛି ବୋଲି ଆମର ଯେଉଁ DW ଅଛନ୍ତି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ବୋଧଦେବ ପଣ୍ଡା, ସେ ଗୋଟେ ଗତକାଲି ଆମର ଥୁଆମୂଳ ରାମପୁର ଥାନାରେ ଗୋଟେ ଲେଖିକି ଦେଇଛନ୍ତି, ଅଭିଯୋଗ କରିଛନ୍ତି ସେଠିକାର ଗୋଟେ ନାବାଳିକ ଝିଅକୁ ସେଠିକାର ଯେଉଁ ହେଡ଼ମାଷ୍ଟର ଅଛନ୍ତି ତାଙ୍କ ସହିତ ମିସବିହେଭ୍ କରିଛନ୍ତି ଏବଂ ଅତ୍ୟାଚାର କରିଛନ୍ତି। ଏହି ସଂକ୍ରାନ୍ତ ଏବଂ ତାଙ୍କୁ ହେରାସମେଣ୍ଟ କରୁଥିଲେ ବୋଲି ସେ ସଂକ୍ରାନ୍ତରେ ଗୋଟେ ରିପୋର୍ଟ କରିଛନ୍ତି। ଆଉ ସେ ବିଷୟରେ ଆମର ଗୋଟେ ଥୁଆମୂଳ ରାମପୁର ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 130 ଡେଟେଡ଼ 17/12/2018 ଏବଂ ରେପ୍ କେସ୍ ପ୍ଲସ୍ ଆମର ଯେଉଁ ପସ୍କୋ ଆକ୍ଟ ଲାଗିଛି, ଆଟ୍ରୋସିଟି ଦଫା ଲାଗିଛି ଏବଂ ସେଇ କେସ୍ରେ ଆମେ ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ ଚାଲୁ ରହିଛି। ପ୍ରପର୍ ଇନଭେଷ୍ଟିଗେସନ୍ ପରେ କେସ୍ର ଫ୍ୟାକ୍ଟ ଜଣାପଡ଼ିବ।
ତ ସାର୍, ଡାକ୍ତରୀ ମାଇନାର 161 ଷ୍ଟେଟମେଣ୍ଟ ହେଇଯାଇଛି?
ହଁ, ସେଇଟା ବର୍ତ୍ତମାନ ହେଇଯାଇଛି, ଡାକ୍ତରୀ ମାଇନା ବି ହେଇଯାଇଛି, 161 ବି ଷ୍ଟେଟମେଣ୍ଟ ଆମର ଯେମିତି ପ୍ରୋସିଜିଓର ଅଛି, ଯେଉଁ ଲେଡ଼ି ସବ୍ ଇନ୍ସପେକ୍ଟର ଦ୍ୱାରା ରେକର୍ଡ଼ିଂ କରାହେଇଛି, ପ୍ଲସ୍ ଆମର ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କୁ ପ୍ରଡ୍ୟୁସ୍ କରାହେଇଛି, ତାର 164 ରେକର୍ଡ଼ କରାହେବ ପାଇଁ ଏବଂ ତଦନ୍ତ ଚାଲୁଛି। ଆଉ
ଶିରିମସ୍କା ସ୍କୁଲକୁ ଜିଲ୍ଲାର ଅନ୍ୟତମ ଆଦର୍ଶ ବିଦ୍ୟାଳୟ ଭାବେ ଜିଲ୍ଲା ପ୍ରଶାସନଠାରୁ ରାଜ୍ୟ ସରକାର ପୁରସ୍କୃତ କରିଆସୁଥିବା ବେଳେ ଅଭିଯୁକ୍ତ ବାଳକୃଷ୍ଣ ମହାପାତ୍ର 18 ବର୍ଷ ଧରି ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନିର୍ବାହ କରିଆସୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଭାବେ ଦାୟିତ୍ୱ ନିର୍ବାହ କରିଆସୁଛନ୍ତି। ଏହି ଶିକ୍ଷକ ନେତାଙ୍କ ଜିଲ୍ଲାରେ ରାଜନୈତିକ ତଥା ପ୍ରଶାସନିକ କୀର୍ତ୍ତି ପାଇଁ ଗୋଟିଏ ସ୍କୁଲରେ ଦୀର୍ଘ 18 ବର୍ଷ କାର୍ଯ୍ୟକାଳ ଏବଂ ଛାତ୍ରୀ ଆବାସ ହଷ୍ଟେଲରେ ଏବଂ ଗୋଟିଏ ସ୍କୁଲ ଦୀର୍ଘ 18 ବର୍ଷ କାର୍ଯ୍ୟକାଳ ଓ ଛାତ୍ର ଆବାସ ହଷ୍ଟେଲରେ ପୁରୁଷ ପ୍ରଧାନ ଶିକ୍ଷକ ଭାବେ କିପରି ନିଯୁକ୍ତି କରାଯାଇଛି, ତାହା ଏକ ତଦନ୍ତ ସାପେକ୍ଷ। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।